ସାନଖେମୁଣ୍ଡି ଡେଙ୍ଗାଉସ୍ତର ଏକ କ୍ଲିନିକରୁ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡାଙ୍କୁ ପୋଲିସ ଗିରଫ କରିଛି। କଟକ ରାଣୀହାଟରେ ମଧ୍ୟ ସେ କ୍ଲିନିକ କରି ରୋଗୀଙ୍କର ଚିକିତ୍ସା କରୁଥିଲେ। ଶୁଭ୍ରଜିତଙ୍କ କଟକ ସ୍ଥିତ ଭଡ଼ା ଘରେ ମଧ୍ୟ ପୋଲିସ ଖୋଲତାଡ଼ କରିଛି। ସେ ନିଜକୁ ଦିଲ୍ଲୀ ଓ ଭୁବନେଶ୍ୱରର ଏମ୍ସର ଡାକ୍ତର ବୋଲି କହି ରୋଗୀମାନଙ୍କର ଚିକିତ୍ସା କରୁଥିଲେ। ଗିରଫ ନକଲି ଡାକ୍ତର ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁର ହୋଇଥିବା ସୂଚନା ମିଳିଛି। ସେ ଯୁକ୍ତ ଦୁଇ ପାଠ ପଢ଼ି ମେଡିସିନ ରିପ୍ରେଜେଣ୍ଟେଟିଭକୁ ନେଇ ଚିକିତ୍ସା କରୁଥିଲେ। ପୂର୍ବରୁ ମଧ୍ୟ ଏ ନକଲି ଡାକ୍ତରଙ୍କୁ ତେଲେଙ୍ଗାନା ପୋଲିସ 2020ରେ ଗିରଫ କରିଥିଲା। ସେତେବେଳେ ଶୁଭ୍ରଜିତ ନିଜକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ ବୋଲି କହିବା ସହିତ ଡାକ୍ତର ସମ୍ମିଳନୀରେ ଯୋଗ ଦେଇଥିଲେ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଇଏ 420 କାମ ଏବେ ପର୍ଦ୍ଦାଫାଶ ହେଇଛି ଏବଂ ରୋଗୀଙ୍କ ସହିତ ଇଏ ଏକ ପ୍ରକାର ଖେଳ, ବିଶ୍ୱାସ ସହିତ ଖେଳ। କାରଣ ରୋଗୀ ସେବାରେ ଏଭଳି ନକଲି ଡାକ୍ତର କେତେ ଦିନ ଧରି କାର୍ଯ୍ୟ କରୁଥିଲେ, ତାଙ୍କର କ୍ଲିନିକରେ ସେ କେତେ ଦିନ ଧରି ଏଭଳି ପରିଚୟ ଦେଇ ଲୋକମାନଙ୍କୁ ସେବା ଦେବେ ବୋଲି କହୁଥିଲେ, କଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି ପୁରା ଘଟଣା ବାବଦରେ?
ଦେଖନ୍ତୁ, ପୋଲିସ ନିକଟରୁ ମିଳିଥିବା ସୂଚନା ପ୍ରକାରେ ଏ ତ 420 ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡା ଏ ରୋଗୀଙ୍କ ଜୀବନ ସହିତ ଖେଳ ଖେଳୁ ଖେଳୁ ହିଁ ଧରା ପଡୁଛନ୍ତି। ଯାହା ଜଣାପଡୁଛି, ଡେଙ୍ଗାଓସ୍ତା ଅଞ୍ଚଳର ଜଣେ ବୃଦ୍ଧା ମହିଳାଙ୍କର କିଛି ଦିନ ତଳେ ଜ୍ୱର ହୋଇଥିଲା। ତାକୁ ତାଙ୍କର ଟ୍ରିଟମେଣ୍ଟ କରିବା ସମୟରେ ହଠାତ୍ ତାଙ୍କର କିଡନୀ ଉପରେ ଏଫେକ୍ଟ ପଡିଲା ଏବଂ କିଡନୀ କୁ ଡାୟାଲିସିସ୍ କରିବା ପର୍ଯ୍ୟନ୍ତ ଗଲା। ସେଇ ମହିଳା ଜଣଙ୍କୁ ତାଙ୍କ ପରିବାର ଲୋକ ନେଇ ଭୁବନେଶ୍ୱରରେ ଏକ ସେଣ୍ଟରରେ, ଭୁବନେଶ୍ୱର ଏକ ହସ୍ପିଟାଲରେ ତାଙ୍କୁ ଡାୟାଲିସିସ୍ କରୁଛନ୍ତି। କିନ୍ତୁ ଏହି ସମୟ ଭିତରେ ପୋଲିସକୁ ଏ ନେଇକି ସେ ବ୍ରହ୍ମପୁର ଏସପିଙ୍କୁ ଗୋଟେ ଅଭିଯୋଗ କରିଥିଲେ। ବ୍ରହ୍ମପୁର ଏସପି ବି ଜଣେ ଯେହେତୁ କି ଡାକ୍ତର, ସେ ନେଇ ଅଧିକ ଖୋଳତାଡ଼ କରିଥିଲେ ଏବଂ ଖୋଳତାଡ଼ କରି ତାର ସମ୍ପୂର୍ଣ୍ଣ ତଥ୍ୟ ବାହାର କରିଥିଲେ। ଶୁଭ୍ରଜିତ ପଣ୍ଡା କିଏ, କୋଉ ଅଞ୍ଚଳରେ ରହୁଛି, ପ୍ରଥମେ ତାର ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କରିବା ପରେ ଜଣାପଡିଲା ଯେ ଶୁଭ୍ରଜିତ ପଣ୍ଡା ଜଣେ ହେବିଚୁଆଲ ଅଫେଣ୍ଡର, ଯିଏକି ପୂର୍ବରୁ ମଧ୍ୟ ଗିରଫ ହୋଇଛନ୍ତି। ସେଥିପାଇଁ ପୋଲିସ ପୁରା ତନ୍ନ ତନ୍ନ କରି ଯାଞ୍ଚ କଲା, ସମସ୍ତ ବ୍ୟାକଗ୍ରାଉଣ୍ଡ ଯାଞ୍ଚ କଲା, ତାପରେ ଚଢାଉ ଆରମ୍ଭ କଲା। ପ୍ରଥମେ ପୋଲିସର ଦୁଇ ଜଣ ଅଧିକାରୀ ଯାଇଥିଲେ, ଡାକ୍ତର ସାହେବ ଆସୁଛନ୍ତି କି ନାହିଁ, କଣ ଅଛନ୍ତି, ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିଥିଲେ। ଯୋଉ ତ ଡେଙ୍ଗାଉସ୍ତାରେ ବବୁଲ ମେଡିକାଲ ଷ୍ଟୋର ରହିଛି, ସେଠାକୁ ଯାଇ ସବୁ ଯାଞ୍ଚ କଲା ପରେ ତାଙ୍କର ସେ କେତେବେଳେ ଆସୁଛନ୍ତି, କେବେ କେବେ ଆସୁଛନ୍ତି, ଯାହା ଜଣାପଡୁଛି କେବଳ ଶନିବାର ଦିନ ସେ କଟକରେ କିଛି ଦିନ ଡ୍ୟୁଟି କାମ କରନ୍ତି, ତାଙ୍କର ଯୋଉ ଘରେ କ୍ଲିନିକ ରହିଛି। ତାପରେ ଏଇଠି ଡେଙ୍ଗାଓସ୍ତାକୁ ଶନିବାର ହିଁ ଆସନ୍ତି। ଶନିବାର ସେ ଆସିବାର ଜାଣିବି ପୋଲିସ ପୁରା ତାପରେ ଜାଲ ବିଛେଇଥିଲା ଏବଂ ତାକୁ ଧରିକି ସବୁ ଡିଟେଲ ପଚରା ଉଚରା କରିଥିଲା। ଏହି ସମୟରେ ଏକ ଟିମ୍ ମଧ୍ୟ କଟକର ରାଣୀହାଟ ସ୍ଥିତ ତାଙ୍କର ଯୋଉ କ୍ଲିନିକ ରହିଛି ସେଠାରେ ମଧ୍ୟ ଯାଞ୍ଚ କରିଥିଲା ଏବଂ ଯୋଉ କାଗଜପତ୍ର ମାଗିଥିଲା ସେଥିରେ ଆଚମ୍ବିତ ହୋଇଯାଇଥିଲେ, ଯେହେତୁ କି ଯିଏ ଶୁଭ୍ରଜିତ ପଣ୍ଡା ସେ ମାତ୍ର ପଢିଛନ୍ତି +2, କିନ୍ତୁ ସେ ଏମ୍ସ ଦିଲ୍ଲୀ ସାର୍ଟିଫିକେଟ ଆଣିଛନ୍ତି। ତାପରେ ସେ ବିଭିନ୍ନ ପ୍ରକାର ଲଣ୍ଡନରୁ ରିସର୍ଚ୍ଚ କରିଥିବା ଏବଂ ସ୍ପାଇନ ସର୍ଜରୀ ଏଇ ସବୁରେ ବିଭିନ୍ନ ପ୍ରକାର ତଥ୍ୟ ତାଙ୍କର ଯୋଉ ବୋର୍ଡ ରହିଛି, ସାଇନ ବୋର୍ଡ ରହିଛି, ରଖିଛନ୍ତି। ବ୍ରହ୍ମପୁର ଏସପିଙ୍କର ତ ଯେହେତୁ କି ଡାକ୍ତରର ଅଭିଜ୍ଞତା ସେ ନିଜେ ମାନେ ଉପଯୋଗ କରିପାରୁଛନ୍ତି ଏବଂ ଡାକ୍ତରଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରୁଛନ୍ତି।
ଜଗନ୍ନାଥ, +2 ପଢିଛନ୍ତି କିନ୍ତୁ ଡାକ୍ତର ବୋଲି ପରିଚୟ ଦେଇ ଚିକିତ୍ସା କରୁଛନ୍ତି ରୋଗୀଙ୍କର। କିନ୍ତୁ ଚିନ୍ତାର ବିଷୟ ଏହା କି ଜଗନ୍ନାଥ, ଯେତେବେଳେ ଜଣେ କ୍ଲିନିକ କରି ଏଭଳି ରୋଗୀ ସେବା କରୁଛନ୍ତି ବା କିଛି ରୋଗୀ ସେମାନଙ୍କ ଚିକିତ୍ସା ପାଇଁ ଯାଉଛନ୍ତି କ୍ଲିନିକକୁ, ସେଠି ସେମାନେ ସନ୍ଦେହ କିଭଳି ଭାବରେ ଆସିବ, ସେମାନେ କିଭଳି ଜାଣିବେ କି ଅସଲି କି ନକଲି? କାରଣ ଡାକ୍ତର ଯିଏ ଚିକିତ୍ସା କରୁଛନ୍ତି ତାଙ୍କୁ ପ୍ରଶ୍ନ କରିବା ଟିକେ କଷ୍ଟକର। ତ ଏଭଳି ସ୍ଥିତିରେ ଏଭଳି ଯଦି ନକଲି ଡାକ୍ତରମାନେ ସକ୍ରିୟ ରହିବେ, ଏ ଚିନ୍ତା ଆହୁରି ବଢାଇବ ଅଧିକ।
ନିଶ୍ଚିତ ଭାବେ ଦେଖନ୍ତୁ, ଜଣେ ଆମେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଇଥାଉ ବା ଆମେ ରୋଗୀ ହିସାବରେ ଯାଉ, ସେତେବେଳେ ଆମର ବିଭିନ୍ନ ପ୍ରକାର ସମ୍ମାନ ରୁହେ ଡାକ୍ତରଙ୍କ ପ୍ରତି, ଯେହେତୁ ଡାକ୍ତର ଜଣେ ଭଗବାନ ଭାବନ୍ତି। ଆମେ ଡାକ୍ତରଙ୍କ ପାଖକୁ ଗଲେ ଆମର ଯେହେତୁ କି ବଡିକୁ ତାଙ୍କୁ ଦେଉଥାଉ, କେମିତି ଚିକିତ୍ସା ହବ, ଭଲ ହେବ। କିନ୍ତୁ ଡକ୍ଟରଙ୍କ ସହିତ ଏ ବିଷୟରେ ଆଜି ଆପଣ ଭଲ ଡକ୍ଟର କି, ଆପଣ କୋଉଠି ପାଠ ପଢୁଛନ୍ତି, ଏସବୁ ପଚରା ଉଚରା କରିବାକୁ କାହାର ମଧ୍ୟ ସେତିକି ହିମ୍ମତ ନଥାଏ। କିନ୍ତୁ ମୁଖ୍ୟ ରହିଲା ଯେତେବେଳେ କି ଗୋଟେ କ୍ଲିନିକ କରି ବସାଯାଉଛି, ସେଇ ତ ମେଡିସିନ ଷ୍ଟୋର, ତାକୁ ପୂର୍ବରୁ ମଧ୍ୟ ଯାଞ୍ଚ କରିବା କଥା ଯେ କଣ ଆଙ୍କର ରହିଛି ବ୍ୟାକଗ୍ରାଉଣ୍ଡ ଏବଂ ଜିଲ୍ଲା ପ୍ରଶାସନ ରହିଛି, ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ ରହିଛି, ଏ ଉପରେ ଯାଞ୍ଚ କରିବେ।
କେତେ ଦିନ ଧରି ଏ କ୍ଲିନିକ ଚାଲିଥିଲା ଏବଂ ତାଙ୍କର ଅନୁମତି କିଏ ଦେଇଥିଲା କ୍ଲିନିକ ପାଇଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ଲୋକମାନେ ତ ଏହାର ଯାଞ୍ଚ କରୁନାହାନ୍ତି। ଯେହେତୁ କ୍ଲିନିକ କରି ସେ ରୋଗୀ ସେବା ଯୋଗାଇ ଦଉଥିଲେ ବା ରୋଗୀ ସେବା କରୁଥିଲେ ବୋଲି କହୁଥିଲେ, ତାଙ୍କୁ ଅନୁମତି କିଏ ଦେଇଥିଲା, ଲାଇସେନ୍ସ କିଏ ଦେଇଥିଲା, ଏବେ ତା ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସୂଚନା ପାଇଁ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।